Every morning is a new morning, every morning is a new start. ଯେ ପୁରା ଭୁବନେଶ୍ୱର ସେଇ ଘଣ୍ଟାଟେ ପୁରା ଚୁପଚାପ ହେଇଯିବ, ସମସ୍ତେ ପଢ଼ିବା ଆମେ ଏଇଟା।
ଯେତେବେଳେ ନିଜ ଭିତରେ ଥିବା ସୃଜନଶୀଳତା, କଳା ନିଜ ହାତ ମାଧ୍ୟମରେ, ନିଜ କଳା ମାଧ୍ୟମରେ ପରିପ୍ରକାଶ କରେ, ସମାଜର କାହାଣୀ ଲେଖି ସମାଜର ସୂକ୍ଷ୍ମ ଭାବନାକୁ ନିଜ କଳା, ହାତ, ତୁଳି ମାଧ୍ୟମରେ ପରିପ୍ରକାଶ କରେ, ସେତେବେଳେ ଏଇଭଳି କଳାକୃତି ଜନ୍ମ ନିଏ। ଆମ ସହିତ ଅଛନ୍ତି କନକ ମ୍ୟାମ୍। ମ୍ୟାମ୍, ନମସ୍କାର। ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ମ୍ୟାମ୍, ଏଇ ଯେଉଁ ଆର୍ଟ ଆମେ ଦେଖୁଛୁ, ଆ ପଛରେ କେମିତି ଆପଣ ମନକୁ ଆସିଲା କି ଏମିତି ଆର୍ଟ କ୍ରିଏଟିଭିଟି, ଏମିତି ଗୋଟେ ୟୁନିକ୍ କ୍ରିଏଟିଭିଟି ମନକୁ କେମିତି ଆସିଲା?
ଏଇ ଆର୍ଟଟା ହେଉଛି ଗୋଟେ ପାର୍ଟ ଆମର। ଆମେ ଆକ୍ଚୁଆଲି ହେଉଛୁ ବୁକ୍ ଟର୍ଫ ଲାଇବ୍ରେରୀ। ତେଣୁ ଆମେ ବହି ରିଲେଟେଡ଼୍ କରୁ, ପଢ଼ା ରିଲେଟେଡ଼୍ କରୁ ଆଉ ମେଣ୍ଟାଲ ୱେଲନେସ୍ ପାଇଁକି କରୁ। ତେଣୁ ଆର୍ଟ ଆଣ୍ଡ କ୍ରାଫ୍ଟ ବି ତା'ର ଗୋଟେ ପୋର୍ସନ୍ ଆଣ୍ଡ ପାର୍ଟ। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଥ୍ରୁ ୱେଲନେସ୍ ହିଁ କ୍ରିଏଟ୍ ହେଇଛି। ଆଉ ୟା ସାଙ୍ଗରେ ଏବେ କରେଣ୍ଟଲି ଆମେ ରିଡ଼ିଂ ପାଇଁକି ଗୋଟେ ନୂଆ ମୁଭମେଣ୍ଟ ଆରମ୍ଭ କରିଛୁ ଏଣ୍ଟାୟର ଭୁବନେଶ୍ୱର ପାଇଁକି। ମୁଭମେଣ୍ଟର ନାଁ ହେଉଛି Bhubaneswar Reads Together for Mental Wellness। ତ ଆମର NHRD ହେଉଛି ଆମର ନଲେଜ ପାର୍ଟନର, ଆଶା ୱେଲନେସ୍ ହେଉଛି ଆମର wellness partner, institutional partner RCM। ତ ଆମେ ସମସ୍ତେ କମ୍ବାଇନ୍ କରିକିରି ଗୋଟେ ଜିନିଷ ଆରମ୍ଭ କରିଛୁ। ସେଟା ହେଉଛି ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗୋଟେ ପ୍ଲେଜ୍ ନେବା ଯେ ପ୍ରତିଦିନ ଆମେ 20 ମିନିଟ୍ ପଢ଼ିବା। ଚୁପଚାପ ଗୋଟେ ଜାଗାରେ ଯାଇକରି ଆମ ଫୋନ୍ ଅଲଗା ରଖିବା, ଆମର ଅଲଗା କାମ ସବୁ ଅଲଗା ରଖିବା, ବାସ୍ ଆରାମରେ ବସିକି ପଢ଼ିବା। ଆଉ ସପ୍ତାହକୁ ଥରେ କି ମାସକୁ ଥରେ ଆମେ ସମସ୍ତେ ଏକାଠି ହେବା। ଛୋଟ ଛୋଟ ଆଙ୍କର ଜାଗା ହେବ, ଯେଉଁଠି ଭୁବନେଶ୍ୱର ସାରା ଇନଷ୍ଟିଟ୍ୟୁଟ୍ସ ହେବ, କ୍ୟାଫେଜ୍ ଅଛି, ଆମର ଲାଇବ୍ରେରୀ ଅଛି, ଅନ୍ୟ ଲାଇବ୍ରେରୀ ସବୁ ଅଛି, ଯେଉଁଠି ଲୋକ ନିଜ ବହି ଆଣିକି ଆସିବେ, ସେଠି କିଛି ବହି ଥିବ, 40 ମିନିଟ୍ ବସିକିରି ଚୁପଚାପ ହେଇକିରି ପଢ଼ିବେ। ଆମେ ଲାଇକ୍ ମାଇଣ୍ଡେଡ଼ ଲୋକଙ୍କ ସାଙ୍ଗରେ ତାପରେ ଦେଖା ହେବା, ବହି ବିଷୟରେ ଡିସ୍କସ୍ ହେଇପାରିବ। ତାପରେ ଗୋଟେ ଦିନ ଆମେ ଚାହୁଁଛୁ ଏ ମୁଭମେଣ୍ଟଟା ଏତେ ବଡ଼ ହଉ ଯେ ପୁରା ଭୁବନେଶ୍ୱର ସେଇ ଘଣ୍ଟାଟେ ପୁରା ଚୁପଚାପ ହେଇଯିବ, ସମସ୍ତେ ପଢ଼ିବା। ଆମେ ଏଇଟା ମେଣ୍ଟାଲ ୱେଲନେସ୍ ପାଇଁକି କରୁଛୁ। ଷ୍ଟ୍ରେସ୍ ରିଲିଫ୍ ହେବ, ପେସେନ୍ସ ଫେରିକିରି ଆସିବ, ସେଲ୍ଫ ରିଲେଟେଡ଼୍ ହେବ। ଆମର ଗୁଡ଼ିଏ ୱେଲନେସ୍ର ସୋର୍ସ ଅଛି ଯେଉଁଟା ଆମକୁ ଟେକ୍ ଫରୱାର୍ଡ଼ ହେବ।
ମ୍ୟାମ୍, ଏ ଯେଉଁ ମେଣ୍ଟାଲ ହେଲ୍ଥ ବା ମେଣ୍ଟାଲ ହେଲ୍ଥକୁ ପରଫେକ୍ଟ ରଖିବା ପାଇଁ, ଠିକ୍ ରଖିବା ପାଇଁ ଆର୍ଟର ଭୂମିକା କ'ଣ?
ଆମେ ଯେଉଁ ଆର୍ଟଟା କରୁ, ଆର୍ଟ ଆଜ୍ ଆନ୍ ଆର୍ଟିଷ୍ଟ ଆମେ କରୁନାହିଁ। Art is created have to increase your creativity. ମୁଁ ସୁନ୍ଦର ଚିତ୍ର ନ ଆଙ୍କିପାରେ, ମୁଁ ସୁନ୍ଦର କ୍ରାଫ୍ଟ ନ କରିପାରେ, ମୋର ଯେତିକି ଅଛି ମୁଁ ସେ ଅନୁସାରେ କରିବି। ତେଣୁ ଆମେ ଆର୍ଟଟାକୁ ଗୋଟେ ଥେରାପି ହିସାବରେ କରୁ, ସେଲ୍ଫ ଥେରାପିରେ। ତେଣୁ nobody is there to judge. କେହି ମୋତେ ଖୁଣିବେନି କି କହିବେନି ଏଇଟା ଭଲ ହେଲା କି ଏଇଟା ଖରାପ ହେଲା। ଏଇଟା ମୁଁ ନିଜ ପାଇଁକି ନିଜେ କ୍ରିଏଟ୍ କଲି, ମୋ ମାଇଣ୍ଡଟାକୁ କ୍ଲିଅର୍ କରିବା ପାଇଁ।
ଆଉ ଗୋଟେ କଥା ମ୍ୟାମ୍, ଯେତେବେଳେ ଆସିକି ଆର୍ଟ ଗୁଡ଼ାକୁ ଦେଖୁଥିଲି, ପ୍ରତିଟି ଆର୍ଟରେ ମୋଟିଭେସନ୍ ଲାଇନ୍ ଲେଖା ହେଇଛି। "Dear God, give me a forever home. That's nice. When you are real, you are unique." ମାନେ ଇଚ୍ ଆର୍ଟରେ ମୋଟିଭେସନ୍ ଲାଇନ୍, ଯେମିତି ସାମ୍ନା ବାଲା ଦେଖିଲେ ବା ତାକୁ ପଢ଼ିଲେ ଲାଗିବ କି ନାହିଁ, I can.
Show ଆମେ ଏଟାକୁ କହୁ ଅଫର୍ମେସନ୍ସ। ଯେମିତି ଏଇଟା ଗୋଟେ single word, faith, "I can get through difficult times." ମୁଁ ଯଦି ସକାଳେ ଉଠିକି ନିଜକୁ କହିଲି, "I can get through difficult times," ମୋର ଦିନଟା ଯାକ ଆପେ ଆପେ ହାଲକା ହେଇଯିବ, କାହିଁ ମୁଁ ନିଜକୁ ସେ କନଫିଡେନ୍ସଟା ଦେଇସାରିଛି ଯେ ହଁ, ମୁଁ ଏଇଟା କରିପାରିବି। ତେଣୁ ଏଇ affirmations, "Fly high, always smile, think positive," ଏଇସବୁ ଆଫର୍ମେସନ୍ ଗୁଡ଼ାକ ଆମକୁ ନିଜକୁ ନିଜ ଗୋଟେ କନଫିଡେନ୍ସ ଦିଏ କି ହଁ, ଏଇଟା ହେଇପାରିବ। Every morning is a new morning, every morning is a new start.
ଏଇ ଯେଉଁ କ୍ରିଏଟିଭିଟି ମ୍ୟାମ୍, ଆପଣ କହିଲେ କି ନୂଆ ସକାଳ ଆରମ୍ଭ ପାଇଁ ନିଜ ସହିତ ସାଙ୍ଗ ହେବାକୁ ପଡ଼େ, ନିଜକୁ କହିବାକୁ ପଡ଼େ।
ନିଜକୁ କହିବାକୁ ପଡ଼େ। ସୋ ଆମର ସେ କୋଟ୍ଟା ଅଛି ଯେ "Stand by yourself." ମୁଁ ଏକଲା ଚାଲୁନି, ମୋ ସାଙ୍ଗରେ ମୁଁ ନିଜେ ଚାଲୁଛି। So be your best friend. ଆମେ କ'ଣ କରୁ? ନିଜକୁ ବହୁତ ଜଜ୍ କରିଦେଉ, ନିଜକୁ ସବୁବେଳେ ସବୁଠୁ ବେଶୀ ଆମେ ଇଏ କରୁ। ନିଜର ସାଙ୍ଗ ହୁଅ, ନିଜକୁ ଫରଗିଭ୍ କର ଆଉ ନିଜର କ୍ୟାଲିବର ନିଜେ କାଢ଼।